ପିଆଜ ଶାଗ ଆଉ ବାଇଗଣକୁ ନେଇକି ଗୋଟେ ବହୁତ ବଢ଼ିଆ ଶାଗ ରେସିପିଟେ ବନେଇବା ଚାଲନ୍ତୁ। ତ ପିଆଜ ଶାଗକୁ ଫାର୍ଷ୍ଟ ଆମେ ବାଛିଦେବା ଭଲକି, ତା ଯେ ଏଇ ହଳଦିଆ ହଳଦିଆ ପତ୍ର ଯେଉଁଗୁଡ଼ା ହେଇଛି ତାକୁ ସାଇଡ଼୍ କରିଦେବା। ପିଆଜକୁ ବି କାଟିଦେବା। ବାକି ଯେଉଁ ପତ୍ର ପାର୍ଟସଟା ରହିବ, ସେଇ ପାର୍ଟସକୁ ଆମେମାନେ ଫାର୍ଷ୍ଟ ଧୋଇଦେବା, ତାପରେ ଛୋଟ ଛୋଟ କାଟିବା। ବାଇଗଣକୁ ବି ସେମିତି ଟାଇପ୍ର ଛୋଟ ଛୋଟ କାଟିଦେବା। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ଜାଣିପାରିବେ ଆଜିର ମୋ ବନେଇଲା ପ୍ରୋସେସ୍କୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଶାଗ ଆଉ ବାଇଗଣକୁ କାଟି ବି ଦେଲିଣି। ଶାଗକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟିବେ। ବାଇଗଣକୁ ବି ସେମିତି ଟାଇପ୍ର ଛୋଟ ଛୋଟ କରିକି କଟା ହେବ। ତାପରେ ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଗରମ କରିକି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲିଣି। ଏବେ କିଛି ବଡ଼ିକୁ ଆମେ ଏବେ ଭାଜିଦେବା। ବଡ଼ି ମୁଁ ଏଠି କଖାରୁ ବଡ଼ି ନେଇଛି। କଖାରୁ ବଡ଼ିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। ବଡ଼ିଟା ଯଦି ଭଲ କି ଭାଜି ହେଇଥିବ, ଶାଗର ତାର ଫ୍ଲେଭରଟା ଏ ବଡ଼ିର ଫ୍ଲେଭର ସହିତ ମିଶିକି ବହୁତ ବଢ଼ିଆ ଆସିଥାଏ। ତ ଫାର୍ଷ୍ଟ ଆମେ ବଡ଼ିକୁ ଭଲ କି ଭାଜି ଦେଉ। ଏବେ ଆମର ଦେଖନ୍ତୁ, ବଡ଼ିଟା ପୁରା ଏମିତି ଟାଇପ୍ର ରେଡ଼ିସ୍ କଲର୍ ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି କରେଇରୁ। ବଡ଼ି ଯଦି କଞ୍ଚାଳିଆ ଥିବ, ତାର ଫ୍ଲେଭରଟା ଗୋଟେ ମାନେ ଭଲ ଆସିବନି, ତା ସହିତ ବଡ଼ିଟା ଶାଗର ବହୁତ ଜଲ୍ଦି ମେଲ୍ଟ ବି କରିଯିବ। ଏବେ ସେଇ କରେଇର ଆମେମାନେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ହାଫ୍ ଟି ସ୍ପୁନ୍ ମୁଁ ସୋରିଷ ପକେଇଲି, 2ଟା ଶୁଖା ଲଙ୍କା, ରସୁଣକୁ ମୁଁ ଛେଚିକି ରଖିଥିଲି। ଏବେ ରସୁଣ ପକେଇ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଟିକେ ବି ଭାଜି ଦେଉ। 1 ମିନିଟ୍ ପାଖାପାଖି ଆମେ ରସୁଣ ଭାଜିଲା ପରେ ରସୁଣଟା ଦେଖନ୍ତୁ, ଆମର ପୁରା ଅଠା ଅଠା ହେଲା ଭଳିଆ ହେଇଯାଏ ଆଉ ଟିକେ ଲାଲ କଲର୍ ବି ଆସିଯାଏ। ଏଇ ଟାଇମ୍ରେ ଆମେମାନେ ଏଇ ଯେ ଟମାଟୋକୁ କାଟିକି ରଖିଛୁ, ତ ଟମାଟୋକୁ ଏବେ ଦେଇଦେବା। ଟମାଟୋ ଦେଇକି ଆଞ୍ଚକୁ ସ୍ଲୋ କରିକି ଟିକେ ଏବେ ସିଝିବା ପାଇଁ ଆମେ ଏବେ ଛାଡ଼ିବା। ଏଇଠି ମୁଁ ଲୁଣ ବି ଆଡ଼୍ କରିଦେଉଛି। ଲୁଣ ବି ମୁଁ ଏଇଠି ଗୋଟେ ଛୋଟ ଚାମଚର 1 ଚାମଚ ଭଳିଆ ଦେଇଦେଲି। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଏବେ ଛାଡ଼ି। ଏବେ ଦେଖନ୍ତୁ, ଟମାଟୋ ବି ମେଲ୍ଟ କରିଗଲା। ଏବେ ଆମେ ଏଥିରେ ଯେ କାଟିକି ରଖିଛୁ ପିଆଜ ପତ୍ର ବା ପିଆଜ ଶାଗ, ତା ସହିତ ବାଇଗଣ ସବୁକୁ ମିଶାଇ ଦେବା। ମିଶେଇକି ଟିକେ ଗୋଳେଇ ଦେବା। ଆଞ୍ଚକୁ ମିଡ଼ିୟମ୍ କରିକି ଏଠି 1 ମିନିଟ୍ ପାଇଁ ଫାଷ୍ଟ ଆମେ କଭର୍ କରିଦେବା। 1 ମିନିଟ୍ ହେଇଗଲାଣି। ମୁଁ ଥରେ କଭରକୁ ଖୋଲିକି ଘାଣ୍ଟି ବି ଦେଇଥିଲି। ଦେଖନ୍ତୁ, ଶାଗ ପୁରା କମି ବି ଗଲାଣି। ଆଉ ଏଇ ଶାଗର ଟିକେ ପାଣି ଅଧିକା ବାହାରେ, ସେଇଥିପାଇଁ ସବୁବେଳେ କାଟିବା ଆଗରୁ ଶାଗକୁ ଧୋଇଦେବେ, ନହେଲେ ତାର ଯେ ଭିତର ପାର୍ଟସଟା ଯେ ପୁରା ଖୋଲା ହେଇକି ଥାଏ, ସେଇ ଜାଗାର ପାଣି ଅଧିକା ରହିଯାଏ। ତ ସବୁବେଳେ ଶାଗକୁ କାଟିବା ଆଗରୁ ମନେ କରିକି ତାକୁ ଧୋଇଦେବେ। ଏବେ ଦେଖନ୍ତୁ, ବାଇଗଣ ବି ଆମର ସିଝିଗଲାଣି। 1 ମିନିଟ୍ ଭିତରେ ଶାଗ ବାଇଗଣ ସବୁ ଭଲ କି ସିଝିଯାଏ। ଏବେ ଏଇ ଟାଇମ୍ରେ ଆମେ ଯେ ବଡ଼ିକୁ ଭାଜିକି ରଖିଥିଲୁ, ବଡ଼ିକୁ ଟିକେ ଦେଇଦେବା। ଦେଇକି ଏବେ ପୁଣି ଆଞ୍ଚକୁ ସ୍ଲୋ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ବଡ଼ିଟା ବି ଆମର ସଫ୍ଟ ହେଇଯିବ ଆଉ ଶାଗର ବାସ୍ନା, ବଡ଼ିର ବାସ୍ନା ସବୁ ପୁରାପୁରି ମିକ୍ସ ହେଇଯିବ, ବହୁତ ଟେଷ୍ଟି ହେଇଯିବ। ସମସ୍ତେ ଥରେ ଏମିତି ଟାଇପ୍ର ଶାଗ ବନେଇକି ନିହାତି ଖାଆନ୍ତୁ। ପଖାଳ ସହିତ ହଉ କି ଭାତ ସହିତ ହଉ, ବହୁତ ଟେଷ୍ଟ ଲାଗେ। ମୋର ବନେଇଲା ପ୍ରୋସେସଟି ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ତେବେ ଏବେ 1 ମିନିଟ୍ ପାଖାପାଖି ଆମେ ଏବେ କଭର୍ କରିକି ଛାଡ଼ିଦେଉ। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାଯାଉଛି ଆଉ ତାର ବାସ୍ନା ବହୁତ ହିଁ ବଢ଼ିଆ ଲାଗେ। ତ ସମସ୍ତେ ଏମିତି ଟାଇପ୍ର ନିହାତି ଥରେ ବନେଇକି ଖାଇବେ। ତ ଯଦି ବରିକୁ ଏମିତି ଟାଇପ୍ର ଗୋଟା ଗୋଟା ନ ଦେବେ, ବରି ପକାଇବା ଟାଇମ୍ର ଟିକେ କ୍ରସ୍ କରିକି ବି ଦେଇପାରିବେ। କିନ୍ତୁ ଆମ ଘର ଛୁଆମାନେ ସବୁ ଗୋଟା ବରି ବହୁତ ପସନ୍ଦ କରନ୍ତି, ତ ମୁଁ ସେଇଥିପାଇଁ ଆଜି ଗୋଟା ଗୋଟା ବରି ବି ଦେଇଦେଇଛି। ତ ନହେଲେ ଏମିତି ଟାଇପ୍ର ଜାଗାରେ ବି ଟିକେ ଦବେଇ ଦେବେ ତ ବରି ବି ଭାଙ୍ଗିଯିବ। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ କେତେ ସହଜର ଆଉ କେତେ ଇଜି ପ୍ରୋସେସ୍ରେ ମୁଁ ବନେଇକି ଆଜି ଆପଣମାନଙ୍କୁ ପିଆଜ ଶାଗଟି ଦେଖେଇଦେଲି। ସମସ୍ତେ ଏମିତି ଟାଇପ୍ର ବନେଇକି ନିହାତି ଥରେ ଏନ୍ଜୟ କରିବେ। ଏମିତି ଟାଇପ୍ର ଶାଗ ମିଳିଗଲେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁଥିରେ ପୁରା ଜମିଯିବ। ନିହାତି ଥରେ ଏମିତି ଖାଇବେ, ତାପରେ ମନେ ପକାଇବେ, ରିଏଲି ଏତେ ଟେଷ୍ଟି, ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ରେସିପିଟେ ପ୍ରିପାରେସନ୍ ହେଇପାରୁଛି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।